ଯଦି ମୋ ପାଖରେ 2000 ସ୍କୋୟାର ଫୁଟର ଗୋଟେ ଜମି ଅଛି ଆଉ ମୁଁ ଚାହିଁବି ଘର ଗୋଟେ ମୋତେ ସୁନ୍ଦର ଦରକାର, ତ ସେଇ ଘରକୁ ଦେଖିବା ପାଇଁ ଆପଣଙ୍କ ସହିତ ମୁଁ ଯୋଗାଯୋଗ କରିବି, ଆପଣ ମୋତେ ଘର ଦେବେ। ତ ପ୍ରୋସେସ୍ ପ୍ରଥମେ କ'ଣ ହେବ?
ଫାଷ୍ଟ ପ୍ଲାନ୍ ଲେଆଉଟ୍ ଦିଆଯିବ ଆପଣଙ୍କୁ, ସେଇଟା ଆପଣ ଚୁଜ୍ କରିକି ଫାଇନାଲ୍ କରିବେ। ଯେବେ ଯାଏ ଫାଇନାଲ୍ ହେଇନି, ଆମେ ସେବେ ଯାଏ ମୋଡ଼ିଫିକେସନ୍ କରାଉଥିବୁ। ଯେବେ ଯାଏ ଫାଇନାଲ୍ ହେଲା ଆପଣଙ୍କର, ଫାଇନାଲ୍ ହେଲା ପରେ ଆମେ ଷ୍ଟ୍ରକ୍ଚରାଲକୁ ଯିବୁ। ଷ୍ଟ୍ରକ୍ଚରାଲ ସହିତ ଆପଣଙ୍କର ଇଲେକ୍ଟ୍ରିକାଲ ଡ୍ରଇଂ, ପ୍ଲମ୍ବିଂ ଡ୍ରଇଂ, ଏ ସବୁ ଜିନିଷ ତା ଦେହରେ ଇନକ୍ଲୁଡ଼ ରହେ। ସେଇଟା ଫାଇନାଲ୍ ହେଲା ପରେ ଆପଣଙ୍କର ପ୍ରାଇସିଂ ଫାଇନାଲ୍ ହେଇଯାଇଥିବ ଆଉ ଡ୍ରଇଂ ସବୁ ଆପଣଙ୍କର ଫାଇନାଲ୍ ହେଲା ପରେ ଆମେ ସାଇଡ଼୍ରେ ଲେଆଉଟ୍ କରିବୁ। ଲେଆଉଟ୍ କରିସାରିଲା ପରେ ତାପରେ ଆପଣଙ୍କର ଯେମିତି ଫାଉଣ୍ଡେସନ୍ ପାଇଁ ଯାହା ପ୍ରିପାରେସନ୍ ଥିବ, ଫାଉଣ୍ଡେସନ୍ ଡ୍ରଇଂ ହିସାବରେ ଫାଉଣ୍ଡେସନ୍ ଷ୍ଟାର୍ଟ ହେବ। ତାପରେ ଆପଣଙ୍କର କୋର୍ ହାଉସ୍ କାମ ହେଇକି ତାପରେ ଯେଉଁ ଟାଇମ୍ ଏଗ୍ରିମେଣ୍ଟ ଟାଇମ୍ ଥିବ ଆପଣଙ୍କର 6 ମାସ କିମ୍ବା 8 ମାସ, ଯେଉଁଟାକ ଆପଣଙ୍କର କଣ୍ଡିସନ୍ ହିସାବରେ ଥିବ, ସେଇ ହିସାବରେ ତା ଭିତରେ ହିଁ ଆମେ ହ୍ୟାଣ୍ଡ ଓଭର ଦେଇଥାଉ। ଲୋକଙ୍କର ସବୁବେଳେ ଡିମାଣ୍ଡ ଥାଏ କି ଆପଣ ଦୁଇ ଟାଇମ୍ ତିନି ଟାଇମ୍ ପାଣି ଦେଉଛନ୍ତି ନା ନାହିଁ। ତ ସେ
ଏଇଟା ଗୋଟେ ବଡ଼ ପ୍ରଶ୍ନ ଯେ ପାଣି ଯଦି ଆମେ ଭଲସେ ନ ଦେବା, ପର ମୁହୂର୍ତ୍ତରେ ଘରର ଅନେକ କିଛି କ୍ଷତି ହବ। ଆଉ ଯେଉଁମାନେ କାମ କରନ୍ତି, ସେମାନେ ଦେଖାଣିଆ ପରିକା ଥରେ ପାଣି ଦେଇଦେବେ, କିନ୍ତୁ ପାଣି ଭିଜି ନଥିବ ଇଟାରେ, ସେମିତି ବି ପ୍ରୋବ୍ଲେମ୍ ଆସେ।
ନାଇଁ, ଆମେ ତ ସେଥିପାଇଁ କଷ୍ଟମରକୁ ଯେକୌଣସି ସାଇଡ଼୍ରେ କାମ ହୁଏ, ସେ କଷ୍ଟମରକୁ ଆମେ ସବୁବେଳେ ସିସିଟିଭି, ଲାଇଭ୍ ସିସିଟିଭି ଆକ୍ସେସ୍ ବି ଦେଇଥାଉ, ଯେହେତୁ କି ମାନେ କଷ୍ଟମର ବି ତାର କାମ ପ୍ରୋଗ୍ରେସ୍ ଚେକ୍ କରିପାରିବ, କ୍ୱାଲିଟି କ'ଣ ୟୁଜ୍ ହେଉଛି ମ୍ୟାଟେରିଆଲ ସେଇଟା ବି ଚେକ୍ କରିପାରିବ। 24x7 customer ସବୁବେଳେ ପାଇଁ ଆମେ କଷ୍ଟମର ଓରିଏଣ୍ଟେଡ୍ ସବୁବେଳେ ଥାଉ।